ଆପଣମାନେ ସମସ୍ତେ ଇଶ୍ରମ କାର୍ଡ଼ ନିହାତି ଭାବରେ ଜାଣିଥିବେ। ତେବେ ଇଶ୍ରମ କାର୍ଡ଼ରେ ଏବେ ଏବେ ଆଉ କିଛି ବଡ଼ ଅପଡ଼େଟ୍ ଆସୁଛି, ଯାହା ଆପଣମାନେ ସମସ୍ତଙ୍କୁ ଜାଣି ରଖିବା ନିହାତି ଜରୁରୀ। ଏମିତିକି ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ମଧ୍ୟ ଏହି ଇଶ୍ରମ କାର୍ଡ଼କୁ ବନାଇଥିବେ। ଏବେ ଏହି ଇଶ୍ରମ କାର୍ଡ଼ରେ ମିଳିବାକୁ ଯାଉଛି ଟଙ୍କା। ତେବେ କାହାକୁ ମିଳିବ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡ଼େଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ତ ଜାଣିଥିବେ କେଉଁମାନେ ଏହାକୁ ଆବେଦନ କରିପାରିବେ ନା, ଯେଉଁମାନେ ଅସଂଗଠିତ ଶ୍ରମିକ, ଅର୍ଥାତ୍ ଯେଉଁମାନେ କୌଣସି ସଂସ୍ଥା ସହିତ ଯୋଡ଼ି ହୋଇନାହାନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତେବେ ସେମାନଙ୍କର ବୟସ 18ରୁ 68 ବୟସ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହାଛଡ଼ା ଏବେ କିଛି ଅପଡେଟ୍ ଆସିଛି, ଦେଖନ୍ତୁ। ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ ଯାହାକି ଘୋଷଣା କରିଛନ୍ତି, ଡିସେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରତି ମାସରେ 500 ଟଙ୍କା ଲେଖାଏଁ, ଅର୍ଥାତ୍ ମୋଟ ଉପରେ 2000 ଟଙ୍କା ମିଳୁଛି ଶ୍ରମ କାର୍ଡ଼ ହିତାଧିକାରୀମାନଙ୍କୁ। ତେବେ ଯେଉଁମାନଙ୍କର ଶ୍ରମ କାର୍ଡ଼ ଥିବ, ସେମାନେ ମଧ୍ୟ ଲାଭ ଉଠାଇ ପାରିବେ। ହେଲେ ଏହା କେବଳ ଏବେ ୟୁପିରେ ଲାଗୁ ହୋଇଯାଇଛି। ହେଲେ ସୂଚନା ମୁତାବକ ବହୁତ ଜଲ୍ଦି ମଧ୍ୟ ଏମିତି ଓଡ଼ିଶାରେ, ଏମିତିକି ଅନ୍ୟାନ୍ୟ ଷ୍ଟେଟ୍ମାନଙ୍କରେ ମଧ୍ୟ ଲାଗୁ ହୋଇପାରେ। ତେବେ ଆପଣମାନଙ୍କୁ ମଧ୍ୟ ମିଳିବାକୁ ଯିବ ସେମିତି ମଧ୍ୟ 500 500 ଟଙ୍କା ଲେଖାଏଁ 2000 ଟଙ୍କା, ଯଦି ଆପଣଙ୍କର ଏଇ ଥିବ ଇଶ୍ରମ କାର୍ଡ଼। ଏହାଛଡ଼ା ଆପଣମାନେ ଜାଣିଛନ୍ତି ଇଶ୍ରମ କାର୍ଡ଼ ଦ୍ୱାରା କ'ଣ କ'ଣ ସୁବିଧା ମଧ୍ୟ ମିଳିଥାଏ। ତେବେ ଇଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଲାଭ ମଧ୍ୟ ପାଇପାରିବେ। ତେବେ ସମ୍ପୂର୍ଣ୍ଣ ବିକଳାଙ୍ଗ ଓ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସୁବିଧା ମଧ୍ୟ ପାଇପାରିବେ। ତେବେ ଏହାଦ୍ୱାରା ସରକାର ଦାଦନ ଶ୍ରମିକମାନଙ୍କୁ ଯୋଗାଯୋଗରେ ରଖିପାରିବେ ଏବଂ ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିପାରିବେ। ତେବେ ସମସ୍ତ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଏବଂ ଜାତୀୟ ମହାମାରୀ ଭଳି ପରିସ୍ଥିତି ସମୟରେ ସୁବିଧା ମଧ୍ୟ ପାଇପାରିବେ। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଯେଉଁମାନଙ୍କର ଇଶ୍ରମ କାର୍ଡ଼ ରହିଛି, ସେମାନଙ୍କୁ ମଧ୍ୟ ବହୁତ ଜଲ୍ଦି ମିଳିବାକୁ ଯାଉଛି ଟଙ୍କା। ତେବେ କେବେ ମିଳିବ, ନିଶ୍ଚିତ ଆମେ ଆଉ ଏକ ଅପଡେଟ୍ ଆପଣମାନଙ୍କୁ ଦେଇଦେବୁ। ତେବେ ଆପଣଙ୍କର ଇଶ୍ରମ କାର୍ଡ଼ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।